5 ବର୍ଷ ପରେ ଆସିଲେ ସତ, କିନ୍ତୁ କିଛି ଲାଭ ହେଲାନି। ତ ଫ୍ରେଣ୍ଡସ୍, ଆମର ସିନେମାର ଆଉ ଗୋଟେ ଶାନଦାର ଭିଡ଼ିଓକୁ ମୁଁ ପୁରା ହୃଦୟ ଭିତରୁ ସ୍ୱାଗତ କରୁଛି।
चलो भाई, देखो अब मैं क्या करता हूँ।
ପୁରା 5 ବର୍ଷ ପରେ ଅଲିଉଡ ଭାଇଜାନଙ୍କ ମୁଭିର ଟ୍ରେଲର ରିଲିଜ୍ ହେଇଛି, ଯାହା ପାଇଁ ଦର୍ଶକ ଅପେକ୍ଷା କରିଥିଲେ। ଚଳଚ୍ଚିତ୍ରର ନାମ ହେଲା ଲଭ୍ ଇନ୍ ଲଣ୍ଡନ।
ଲଭ୍ ଆଉ ଡ୍ରିମ୍ ଭିତରେ ଗୋଟେ କମନ ଜିନିଷ ହଉଛି, ତା ଭିତରେ ବୁଡ଼ି ରହିଥିଲେ ସବୁ ସତ ଲାଗେ, ଆଉ ଭାଙ୍ଗିଗଲେ ସବୁ ସତ ବି ମିଛ ଲାଗେ।
ତ ଟ୍ରେଲର ବିଷୟରେ ସବୁ କଥା କହିବି, କିନ୍ତୁ ତା ଆଗରୁ ଯଦି ଭିଡ଼ିଓ ଭଲ ଲାଗୁଛି ତ ଭିଡ଼ିଓକୁ ଗୋଟେ ଲାଇକ୍, ଗୋଟେ ସେୟାର କରିଦିଅନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଆସୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯଦି ଟ୍ରେଲରର କଥା କହିବି ତ ଟ୍ରେଲର ମସ୍ତ ହେଇଛି। ମୋତେ ସବୁଠୁ ଅଧିକା ଭଲ ଲାଗିଲା ଟ୍ରେଲରର ଗୀତ ଗୁଡ଼ିକ, ଶୁଣିବାକୁ ମସ୍ତ ଲାଗୁଛି। ଆଉ ଭାଇଜାନଙ୍କ ଆକ୍ଟିଂ ବିଷୟରେ ମୁଁ ଆଉ କ'ଣ କହିବି, ସେଇଟା ସମସ୍ତଙ୍କୁ ଜଣା। କିନ୍ତୁ ଦୁଇ ଜଣ ହିରୋଇନ୍ ଯେଉଁ ସ୍ୱପ୍ନା ଏବଂ ସୌମ୍ୟ ବହୁତ ଭଲ ଆକ୍ଟିଂ କରିଛନ୍ତି। ଲଭ୍, ରୋମାନ୍ସ ଏବଂ ଇମୋସନରେ ଭରପୁର ଏହି ଫିଲ୍ମ ରଜରେ ଆପଣଙ୍କ ଘରରେ ଘଣ୍ଟି ବଜେଇବ। ଟ୍ରେଲର ତ ଦେଖିଲି, ବହୁତ ପସନ୍ଦ ଆସିଲା, ବହୁତ ବି ଭଲ ଲାଗିଲା। କିନ୍ତୁ ଗୋଟେ ଜିନିଷ ପାଇଁ ବହୁତ ଦୁଃଖ ଲାଗିଲା ଯେ ଏତେ ବର୍ଷ ପରେ ଭାଇଜାନ ଗୋଟେ କପି ଚଳଚ୍ଚିତ୍ର ନେଇକି ଆସୁଛନ୍ତି। ଯେଉଁଠି ନୂଆ କଳାକାର ୟୁନିକ୍ ଚଳଚ୍ଚିତ୍ର ନେଇକି ଆସୁଛନ୍ତି, ସେଇଠି ଏତେ ସିନିୟର ଆଉ ପପୁଲାର ଆକ୍ଟର କପି ଚଳଚ୍ଚିତ୍ର ଆଣିବା ଦେଖିକି ମନକୁ ବହୁତ କଷ୍ଟ ହେଉଛି। ଭାଇଜାନଙ୍କ ଫ୍ୟାନ୍ସ ମାନେ ରାଗି ଯାଉଥିବେ କି ମୁଁ କପି କପି ହେଉଛି କ'ଣ ପାଇଁ। ମୋର କହିବାର କାରଣ ଅଛି ଆଉ ପ୍ରୁଫ୍ ବି ଅଛି। ଲଭ୍ ଇନ୍ ଲଣ୍ଡନଟା କପି ହୋଇଛି ମାଲାୟାଲମ ଚଳଚ୍ଚିତ୍ର ଲଣ୍ଡନ ବ୍ରିଜ୍ରୁ। ହଁ, ଏଥିରେ ଆପଣ ପୁରା 100ରୁ 100 କପି ତ ମିଳିବନି, କିନ୍ତୁ 80ରୁ 90% ଆପଣଙ୍କୁ କପି ମିଳିଯିବ। ଯଦି ବିଲିଭ୍ ହେଉନି ତ ମୁଁ ଲଣ୍ଡନ ବ୍ରିଜ୍ର ଟ୍ରେଲର ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ନିଜେ ଦେଖି କମ୍ପେୟାର କରିନେବେ। କହିବାକୁ ତ ଖରାପ ଲାଗୁଛି, because ମୁଁ ବି ଚାହେଁ ଅଲିଉଡ଼ ଉପରକୁ ଉଠୁ, କିନ୍ତୁ ମୁଁ ଚାହେଁ ନିଜ କଣ୍ଟେଣ୍ଟରେ, ନା କି କପିରେ। ତ କ'ଣ ଆଉ କରିପାରିବା? ଏତେ ଜଲ୍ଦି ଅଲିଉଡ଼ ବଦଳିବନି, ଟାଇମ୍ ଲାଗିବ। ସୋ ୱେଟ୍ କରିବା, ଧୀରେ ଧୀରେ ବଦଳୁଛି। ଯେବେ ପୁରା ବଦଳିଯିବ, ସେବେ ଦର୍ଶକଠୁ ଅଧିକ ଆଉ କେହି ଖୁସି ହେବେନି। ଫିର୍ ବି କହିବି ଭାଇଜାନକୁ welcome back to Ollywood. ତ ଆଶା କରିବି ଦର୍ଶକ ଏହି ଚଳଚ୍ଚିତ୍ରକୁ ପସନ୍ଦ କରିବେ। ସୋ ଭାଇଜାନଙ୍କ ଫ୍ୟାନ୍ ପାଇଁ ଗୁଡ୍ ନ୍ୟୁଜ୍ ହେଲା, ତାଙ୍କ ଫେଭରାଇଟ୍ ଆକ୍ଟର ଆସୁଛନ୍ତି ରଜକୁ ସବୁ ପ୍ରେକ୍ଷାଳୟ ଫୁଲ୍ ଓଡ଼ିଶାରେ। ରଜରେ ଯାଆନ୍ତୁ, ମିଠା ପାନ ଖାଇ ଆଉ ଚଳଚ୍ଚିତ୍ର ଉପଭୋଗ କରି ନାଲି ନାଲି ହେଇଯାଆନ୍ତୁ। ବାକି ଭିଡ଼ିଓରେ କିଛି ଭଲ ଲାଗୁଥିଲେ ଭିଡ଼ିଓ ଲାଇକ୍ କରି କମେଣ୍ଟ କରିଦିଅନ୍ତୁ। ଆଉ ମୋ ଭିଡ଼ିଓ ଯଦି କାହାକୁ ହର୍ଟ କରିଛି ତ ଲାଷ୍ଟକୁ ସରି କହୁଛି। ଆଉ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଆଉ ଭିଜିଟ୍ କରନ୍ତୁ ଆମର ସିନେମାକୁ। ତ ପୁଣି ଦେଖା ହେବା, ସେତେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।